ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to my channel ଆଉ ଭାଇନା ଏଣ୍ଟରଟେନମେଣ୍ଟ। ଆଉ ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ, ଆଉ ୟା ପରେ କଣ୍ଟିନ୍ୟୁ ଆମର ବ୍ଲଗ୍ ଭିଡ଼ିଓ ଆସିବ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଯାଇଛି, 2 ଦିନ ହେଲା ବର୍ତ୍ତମାନ ଘରକୁ ଆସି ଟାଇମ୍ ବି ମିଳିପାରୁନି, କାହିଁକିନା ବ୍ଲଗ୍ ବନେଇବା ପାଇଁ ଟାଇମ୍ ମିଳିପାରୁନି। ଆଉ ବ୍ଲଗ୍ଟି ବହୁତ ସାରା କମେଣ୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ତୁମେ କରୁନ, ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ହେଉଛି ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆମେ ଦେଖେଇଦେବି, ମୁଁ ଦେଖେଇଦେବି ଘରର ଆମର କିଛି କାମ ପାଇଁକି ଅଟକି ଗଲା, କ'ଣ ପାଇଁ ରହିଗଲା। ବାଲି ସେଠି ପଡ଼ିଛି, ଇଟା ପଡ଼ିଛି, ଏଠି ଇଟା ପଡ଼ିଛି, କ'ଣ ପାଇଁ କାମ ଅଟକି ଗଲା ମୁଁ ଆପଣଙ୍କୁ ଦେଖେଇଦେବି, ସବୁ ଦେଖେଇଦେବି। ଚାଲନ୍ତୁ। ଗେଟ୍ଟା କାହିଁ ଦେଇଛ? ଘରଟା କେତେ ବାଟ ଗଲା ଦେଖିଦେବା। ଘରଟା କାହିଁକି ଅଟକି ଗଲା ମଝିରେ, ମୁଁ କାମ ହେଇପାରିଲାନି, ଅଟକି ଗଲା କାମ। ସେଠି ବି ବାଲି ପଡ଼ିଛି। ଆଉ ଇଏ ହେଉଛି ଆମ ଛାତ। ଛାତର ପିଲରଟା ଉଠି ଯାଇଛି, ଆଉ ପିଲରଟା ଉଠି ଯାଇଛି। ତାପରେ ଯେଉଁ ଉଠିବ ନିମଟାଲ ଯେଉଁଟା, ସେଇଟା ଉଠି ନାହିଁ, ସେଟା ଉଠିବ। ଆଉ ଇଏ ହେଉଛି ଆମ ଛାତ, ଦେଖିପାରୁଥିବେ। ଏ ଘରଟା ଆମ, ଇଏ ହେଉଛି ବାଡ଼ିପଟା, ବହୁତ ଭଲ ଲାଗୁଛି। କିଛି ରହିଯାଇଛି ଏଠି, ବାଲି ବି ରହିଯାଇଛି, ଚିପ୍ସ ବି ଏଠି ରହିଯାଇଛି, କାମ ହେଇପାରିଲାନି, କାହିଁକିନା ବର୍ଷା ବି ସେଥିପାଇଁ ହେଇଗଲା। ମୁଁ ବି ପଳେଇଥିଲି, ବାହାରେ ଥିଲି, କାମ ବି କିଛି ହେଇପାରିଲାନି। ସେ ଯେଉଁ ପୁରୁଣା ଘର ଯେଉଁଟା, ସେ ପୁରୁଣା ଘରଟା ଯେଉଁଟା, ସେଇଟା ସବୁ ମାନେ ଇଏ ହେଇଗଲାଣି। ତାକୁ ପୁଣି ଟିକେ ରିପେୟାରିଂ କରିକି ସେ ଉପରଟା ବି ସେଟା କରିବି। ଆଉ କାମ ଏରକମ ଚାଲିଛି। ଆଉ ବାପା ଏବେ ବର୍ତ୍ତମାନ ଆସିଲେ, ସାଇକେଲରେ ଯାଇଥିଲେ ନାନୀ ଘରକୁ, ସାଇକେଲରେ ଆସିଲେ। ବର୍ଷା 2 ଦିନ ହେଲା ବର୍ଷା ହେଉଥିଲା, ଆଜି ଖରା କରିଛି। ଦେଖିବ ତ ଅଧା କାମ ଅଧା ହେଇକି ରହିଛି। ଆଉ ପିଲର ବି ଉଠି ସାରିଛି, ଏଠି ପିଲର ଉଠିଛି, ନିମଟାଲ ଯେଉଁଟା ଉଠିବ ସେଇଟା ଉଠି ନାହିଁ। କାମ ଅଧା ହେଇକି ପଡ଼ିଛି। ହଠାତ୍ ଏମିତି କ'ଣ ହେଲା କି, କାହିଁକିନା କେମିତି ହେଲା ଯେ କାମ ଅଧାରୁ ଅଟକି ରହିଗଲା। ବର୍ତ୍ତମାନ ଦେଖୁଛ ଇଟା ସବୁ ନେଳି ବସିଯାଇଛି, ସବୁ ଇଟା ସବୁ ନେଳି ବସିଯାଇଛି କାମ। ଚାଲନ୍ତୁ ଦେଖିବି। ବାପା ଅଲରେଡ଼ି ଆସିସାରିଲେଣି। ଆମ ଛାତ ଉପରେ ଦେଖନ୍ତୁ ଗଛ ହେଇଛି, ଦେଖିପାରୁଥିବେ, ଝୁଲଣ ହେଇଛି, ଝୁଲଣ। ଗାଧୁଆ ସରିଲା, ଏବେ ପଖାଳ ଖିଆ ହବ। ଆଉ ଗାଧେଇ ସରିଲି, ପଖାଳ ଖାଇବ। ଝିଅ ଏଠି ଡାଲି ବସଉଛି।
ଭିଡିଓ ବନ୍ଦ କର।
ହଁ, କାହିଁ ରାଗୁଛୁ? ଯା, କ'ଣ ବନଉଛୁ କ'ଣ? ଆଁ, ଡାଲି।
ତୁ ନେଇକି ଯା, ଏଠୁ ନେଇକି ଯା। ଯଦି ଛାଡ଼ିଥିବୁ ଏଇଟା ଛେଚିବି ଧରିକି।
ଆଜି ପୋଷ୍ଟ ହବ। ଯେତେବେଳେ ଭିଡ଼ିଓ କଲା ବେଳକୁ ମାନେ ଭଉଣୀ ଆମର ରାଗି ଯାଉଛନ୍ତି। କ'ଣ ହେଇଛି ତାଙ୍କର କିଏ ଜାଣେ, ମାନେ ରାଗି ଯାଉଛନ୍ତି। କାହିଁକି ତାର ରାଗି ଯାଉଛନ୍ତି କିଏ?
ପାଗଳ।
ଆଉ ବର୍ତ୍ତମାନ ଭଉଣୀ ଆମର ଡାଲି କରୁଛନ୍ତି, ପଖାଳ ଖିଆଯିବ ୟା ପରେ।
ତୁ ନେଇକି ଯାନି ଏଠୁ।
ତୁ ଚାଲନୁ, ଖାଇବୁ, ଚାଲନୁ।
ତା ପଛରେ ପଇସା ବର୍ବାଦ।
ବର୍ତ୍ତମାନ ପଖାଳ ଖାଇଦେବା। ପଖାଳ ଖାଇଦେଇକି ଆଉ କାମ ଅଛି କିଛି, ଭଦ୍ରକରେ ବି କାମ ଥିଲା, ଯିବା କୁଆଡ଼େ ଯିବା ଅଛି, ଖାଇଦେବା।
କଣ କରିବୁ? ପିଠା ପିଠା କଲା, ଖାଇଲି, ଶୋଇଲା, ଶୋଇଲା।
ସେଇ ଡ୍ରେସଟା ହେଲା ନା ତାକୁ ହେଲାନି?
ସେ ଆରଟା ବୋଧେ ହବ, ଏଟା ହଉନି ତା ବେକରେ ପଡୁଛି। ଟିକେ ଟିକେ ଆଣିବୁ, ସବୁ ବଡ ବଡ ଆଣିବୁ।
ଆଉ ପୁଅ କାନ୍ଦିଲେ କି? ପୁଅ କାନ୍ଦିଲେ?
ହଁ, କହିବ କଣ ତା ମେଞ୍ଚେ ଡ୍ରେସ୍ ହଉଛି। ହାର ମୋର ମୋଟା ସୁନା।